ଓଡ଼ିଶା ଓଏସ୍ ଅଫିସର ସଂଘର ଆନ୍ଦୋଳନକୁ ମୁଁ ତୀବ୍ର ଭାବରେ ନିନ୍ଦା କରୁଛି ଏବଂ ଓଏସ୍ ଅଫିସର ସଂଘର ଆନ୍ଦୋଳନ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ସରକାରଙ୍କର ମୁଣ୍ଡ ତଳକୁ କରିବାର ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଅନ୍ୟ ଦଳର ପ୍ରରୋଚନାରେ, ବିଶେଷ ଭାବେ ବିଜୁ ଜନତା ଦଳର ନେତୃମଣ୍ଡଳୀର ପ୍ରରୋଚନାରେ ଓଡ଼ିଶା ଓଏସ୍ ଅଫିସର ସଂଘ ଏଭଳି ଏକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେଉଁଦିନ ଭୁବନେଶ୍ୱର ମହାନଗର ନିଗମ ପାଳିକାରେ ଏଭଳି ଘଟଣା ଘଟିଲା, ଜଣେ ଅଧିକାରୀଙ୍କୁ ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ମାରପିଟ କଲେ, ତୁରନ୍ତ ରାଜ୍ୟ ସରକାର ତାଙ୍କ ଉପରେ ଆକ୍ସନ ନେଲା, ଗିରଫ କଲା, ତାଙ୍କୁ ଜେଲକୁ ପଠାଇଲା ଏବଂ ଭାରତୀୟ ଜନତା ପାର୍ଟିର ସଦସ୍ୟ ହୋଇଥିବା କାରଣରୁ ସେମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ନିଲମ୍ବନ ମଧ୍ୟ କରାଗଲା। ଭାରତୀୟ ଜନତା ପାର୍ଟିର ସବୁ ନେତୃମଣ୍ଡଳୀ, ମନ୍ତ୍ରୀ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ସମସ୍ତେ ଏ ଘଟଣାକୁ ନିନ୍ଦା କଲେ ଏବଂ ଓଏସ୍ ଅଫିସର ସଂଘକୁ ସମର୍ଥନ କଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେଇଥିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବା କାରଣରୁ ତାଙ୍କୁ ଭାରତୀୟ ଜନତା ପାର୍ଟିରୁ ବହିଷ୍କାର କରିଥିବା ସତ୍ତ୍ୱେ ଓଏସ୍ ଅଫିସର ସଂଘ ରାଜ୍ୟ ସରକାରଙ୍କର ପଦକ୍ଷେପ ଏବଂ ଭାରତୀୟ ଜନତା ପାର୍ଟିର ପଦକ୍ଷେପରେ ଖୁସି ହେବା କଥା, ଧନ୍ୟବାଦ ଦେବା କଥା। କିନ୍ତୁ ଯେହେତୁ ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏ ଆନ୍ଦୋଳନ ଏବଂ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତାକୁ କେବଳ ଗିରଫ କରିବାର ଉଦ୍ଦେଶ୍ୟରେ ଏ ଆନ୍ଦୋଳନ ଏବଂ ଆନ୍ଦୋଳନ ଚାପରେ ଭାରତୀୟ ଜନତା ପାର୍ଟିର ଜଣେ ନେତାକୁ ଗିରଫ କରିକିରି ଓଡ଼ିଶାରେ ଉଭୟ ଭାରତୀୟ ଜନତା ପାର୍ଟିର ସରକାରକୁ ମୁଣ୍ଡ ତଳକୁ କରିବାକୁ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ମୁଣ୍ଡ ତଳକୁ କରିବାର ଏମାନଙ୍କର ଏକମାତ୍ର ଉଦ୍ଦେଶ୍ୟ, ସେଇଥିପାଇଁ ଏମାନେ ଏ ଆନ୍ଦୋଳନ ଜାରି ରଖିଛନ୍ତି। ଏବଂ ଏ ଆନ୍ଦୋଳନ ପଛରେ ଯଦି କାହାର ହାତ ଅଛି, ବିଜୁ ଜନତା ଦଳର ନେତୃମଣ୍ଡଳୀ ଏ ଆନ୍ଦୋଳନକୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ବିଜୁ ଜନତା ଦଳର ନେତୃତ୍ୱର ଇଙ୍ଗିତରେ ଓଡ଼ିଶାର ଓଏସ୍ ଅଫିସର ସଂଘ ଏ ଆନ୍ଦୋଳନ ଚଳାଇଛନ୍ତି। ମୁଁ ଏମାନଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ରାଜ୍ୟ ସରକାରଙ୍କୁ ଅପିଲ କରୁଛି, ଆନ୍ଦୋଳନକାରୀ ଯେଉଁ ସମୟରେ ରାଜ୍ୟର ଅବସ୍ଥା ସାଂଘାତିକ ଅବସ୍ଥାରେ ଅଛି, ବର୍ଷା ହେଉଛି, ରଥଯାତ୍ରା ବାହୁଡ଼ା ଯାତ୍ରାର ସ୍ଥିତି ଅଛି, ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ସେ ସମୟରେ ଯେଉଁମାନେ ଜନସେବା କରିବା ପାଇଁ ସଂକଳ୍ପ ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି, ଶପଥପାଠ କରିଛନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଇଥିବା କାରଣରୁ ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେବାର ସମୟ ଆସିଛି।